ଝାରସୁଗୁଡ଼ା ଜିଲ୍ଲାରେ ଚାଲିଥିବା ଅପରେସନ୍ ଅନ୍ୱେଷଣ 2 ଅଭିଯାନ ଅଧୀନରେ ଝାରସୁଗୁଡ଼ା ପୋଲିସ 98 ଜଣ ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କରି ଏକ ମାନବୀୟ ଦୃଷ୍ଟାନ୍ତ ସୃଷ୍ଟି କରିଛି। ଉଦ୍ଧାର ହୋଇଥିବାମାନଙ୍କ ମଧ୍ୟରେ 90 ଜଣ ମହିଳା ଏବଂ 8 ଜଣ ଶିଶୁ ଅଛନ୍ତି। ଥାନା ଅନୁସାରେ ଉଦ୍ଧାର ବିବରଣୀ ଅନୁଯାୟୀ ଝାରସୁଗୁଡ଼ା ଥାନାରୁ 22 ମହିଳା ଏବଂ 4 ଶିଶୁ, ସଦର ଥାନାରୁ 11 ମହିଳା ଏବଂ 1 ଶିଶୁ, ଲଇକେରା ଥାନାରୁ 10 ମହିଳା ଏବଂ 1 ଶିଶୁ, କୋଲାବିରା ଏବଂ ବେଲପାହାଡ଼ ଥାନାରୁ ମହିଳା ସହିତ ଶିଶୁ ଉଦ୍ଧାର ହୋଇଥିବା ବେଳେ ବ୍ରଜରାଜନଗର, ବନହରପାଲି, ଲଖନପୁର, ରେଙ୍ଗାଲି ସହିତ ଅନ୍ୟାନ୍ୟ ଥାନାରୁ ମଧ୍ୟ ନିଖୋଜ ମହିଳାଙ୍କୁ ଉଦ୍ଧାର କରାଯାଇଛି। ନିଖୋଜ ବ୍ୟକ୍ତିଙ୍କ ସନ୍ଧାନ ପାଇଁ ପୋଲିସର ଏକାଧିକ ଟିମ୍ ରାଜ୍ୟ ଏବଂ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ପଡ଼ୋଶୀ ଜିଲ୍ଲା ଏବଂ ଅନ୍ୟ ରାଜ୍ୟର ପୋଲିସ ପ୍ରଶାସନ ସହିତ ସମନ୍ୱୟ ରଖି ଏହି ଅଭିଯାନକୁ ସଫଳ କରାଯାଇଛି। ସମସ୍ତ ଉଦ୍ଧାର ହୋଇଥିବା ବ୍ୟକ୍ତିଙ୍କୁ ଆଇନଗତ ପ୍ରକ୍ରିୟା ସମାପ୍ତ ପରେ ସେମାନଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଦୀର୍ଘ ସମୟ ପରେ ନିଜ ପ୍ରିୟଜନଙ୍କୁ ପାଇ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଝାରସୁଗୁଡ଼ା ପୋଲିସର ଏହି ମାନବୀୟ କାର୍ଯ୍ୟକୁ ସାଧାରଣ ଲୋକମାନେ ବେଶ୍ ପ୍ରଶଂସା କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଏଭଳି ଅଭିଯାନ ଜାରି ରହିବ ବୋଲି ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। କୌଣସି ବ୍ୟକ୍ତି ନିଖୋଜ ହେଲେ କିମ୍ବା ସନ୍ଦେହଜନକ କାର୍ଯ୍ୟକଳାପ ନଜରକୁ ଆସିଲେ ତୁରନ୍ତ ପୋଲିସକୁ ସୂଚନା ଦେବାକୁ ଜନସାଧାରଣଙ୍କୁ ଅନୁରୋଧ। Bureau report, The Republic Odisha 24 News.